ରାୟଗଡା ଜିଲ୍ଲା ବିଷମ କଟକ ବ୍ଲକ୍ ଅନ୍ତର୍ଗତ ହାଟ ମୁନିଗୁଡ଼ା ସ୍ଥିତ ଶ୍ରୀ ରାମଚନ୍ଦ୍ର ସାହୁ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସମାରୋହରେ ପ୍ରଧାନ ଶିକ୍ଷକ ଶ୍ରୀ ଅବନାନନ୍ଦ ନାୟକଙ୍କ ସଭାପତିତ୍ୱରେ ଓ ଶ୍ରୀ ଆଶିଷ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଷମ କଟକର ବିଧାୟକ ଶ୍ରୀ ନୀଳମାଧବ ହିକ୍କା, ବିଶିଷ୍ଟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ମୁନି ଓ ସମ୍ମାନିତ ଅତିଥି ବିଷମ କଟକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଯଶୋଦା ହୁଇକା ଯୋଗଦାନ କରିଥିଲେ। ପ୍ରଥମେ ମାନ୍ୟଗଣ୍ୟ ଅତିଥି ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିବା ପରେ ଅତିଥିମାନଙ୍କ ଅଭିଭାଷଣ ରଖିଥିଲେ। ଅତିଥିମାନେ ନିଜର ଅଭିଭାଷଣରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟ ପରିସର ଓ ଛାତ୍ରଛାତ୍ରୀଙ୍କ ଉତ୍ତମ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ବେଶ୍ ଆକର୍ଷିତ କରିଥିଲା। ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ବାର୍ଷିକ ଉତ୍ସବରେ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, SMC member ଓ ସଭାପତି ପ୍ରମୁଖ ସହଯୋଗ କରିଥିଲେ।
ପ୍ରିୟାରାଣୀ ବାଡ଼ତିଆ, ମୁଁ SRCS high school ହାଟମୁନିଗୁଡ଼ାରେ ପଢ଼ୁଛି। ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବରେ ଆମେ
Second prize goes to Christina Kusunia.
ସ୍ୱାଗତମ ଏହି ବର୍ଷକୁ ଆମେ ଅପେକ୍ଷା କରିଥାଉ। ଏହି ବର୍ଷରେ ସମସ୍ତେ ନାଚନ୍ତି, କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ, ପ୍ରାଇଜ୍ ନେଉ, ବହୁତ ଖୁସି ଲାଗେ।
ଉଚ୍ଚ ବିଦ୍ୟାଳୟ ହାଟମୁନିଗୁଡ଼ା ଠାରେ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ଆଜି ସ୍ୱାଗତ ସମ୍ବର୍ଦ୍ଧନା କରି ଯେତିକି ଆମ ଅତିଥି ଥିଲୁ, ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।